ସ୍ନେହର ଛାତ୍ରଛାତ୍ରୀମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଅନ୍ୱେଷଣରେ। ମୁଁ ଗୋପୀକୃଷ୍ଣ ବିଶ୍ୱାଳ। ପିଲାମାନେ, ଆଜିର ଭିଡ଼ିଓରେ ପ୍ରସଙ୍ଗ ରହିଛି ଏକ ଦରଖାସ୍ତ ଲେଖିବାର, ଯାହାର ଶୀର୍ଷକ ରହିଛି ତୁମ ଅଞ୍ଚଳରେ ହେଉଥିବା ବାରମ୍ବାର ବିଦ୍ୟୁତ କାଟର ପ୍ରତିକାର ପାଇଁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ। ତ ଦରଖାସ୍ତ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ମୁଁ କହି ରଖିବାକୁ ଚାହିଁବି କି ଏହି ଦରଖାସ୍ତଟି ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେବ। ବିଶେଷ କରି ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ତ ଆଶା ରଖିବି ସମସ୍ତେ ମନ ଦେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦରଖାସ୍ତଟିକୁ ଦେଖିବ, ଶୁଣିବ। ଏଇଭଳି ଦରଖାସ୍ତ ଲେଖିପାରିଲେ ପରୀକ୍ଷାରେ ଫୁଲ୍ ମାର୍କ ମିଳିବାର 100% ସମ୍ଭାବନା ରହିଛି। ତେବେ ଆଉ ଡେରି ନକରି ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। ସର୍ବପ୍ରଥମେ ଆମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ, ତାପରେ କମା ରହିବ, ତାପରେ ବିଞ୍ଝାରପୁର ମହୋଦୟେଷୁ, ଅର୍ଥାତ୍ ମାନନୀୟ ଶ୍ରୀଯୁକ୍ତ ସଦାସର୍ବଦା ଗୋଟିଏ ଧାଡ଼ିରେ ରହିବ, ମନେ ରଖିବ। ମାନନୀୟ ଶ୍ରୀଯୁକ୍ତ ଭିତରେ କମା ରହିବ ନାହିଁ, ମନେ ରଖିବ। ତାପରେ ଆମେ ଯାହାଙ୍କ ପାଇଁ ଦରଖାସ୍ତଟି ଲେଖୁ ତାଙ୍କର ସମ୍ବୋଧନ ରହିଲା ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ। ତାପରେ ସେ ବିଦ୍ୟୁତ ବିଭାଗଟି ଯେଉଁଠିକାର, କାରଣ ସମସ୍ତ ଅଞ୍ଚଳ ଗୋଟେ ଗୋଟେ ବିଦ୍ୟୁତ ବିଭାଗ ଅଧୀନରେ ଆସିଥାଏ, ତାକୁ ଆମେ ସବ୍ ଡିଭିଜନ ବୋଲି କହିଥାଉ। ସେଇଟା ହେଉଛି ମୁଁ ଲେଖିଲି ମନେକର ବିଞ୍ଝାରପୁର ସବ୍ ଡିଭିଜନ ଅନ୍ତର୍ଗତ, ତେଣୁ ବିଞ୍ଝାରପୁର ବୋଲି ଲେଖିଲି। ତୁମେ ତୁମର ସବ୍ ଡିଭିଜନର ନାଁ ଲେଖିବ। ଯଦି ସବ୍ ଡିଭିଜନ ନାଁ ଜାଣିନାହ, ଡାଇରେକ୍ଟ ବ୍ଲକ ନାଁ ଲେଖିଦେବ, କିଛି ଅସୁବିଧା ନାହିଁ। ତାପରେ ମହୋଦୟେଷୁ, ମହୋଦୟ ସମୀପେଷୁ ନ ଲେଖିକି ଡାଇରେକ୍ଟ ଆମେ ଲେଖିଦେଲୁ ମହୋଦୟେଷୁ। ତାପରେ ପୂର୍ଣ୍ଣଚ୍ଛେଦ ରହିଲା। ତାପରେ ଆରମ୍ଭ ହେଲା ବିଷୟ। କେଉଁ ବିଷୟରେ ଆମେ ଦରଖାସ୍ତଟି ଲେଖୁଛେ? ଘନ ଘନ ବିଦ୍ୟୁତ କାଟର ପ୍ରତିକାର ନିମନ୍ତେ ନିବେଦନ, ଇଏ ହେଲା ଆମର ବିଷୟ। ପରେ ମହାଶୟ ଲେଖିବା, ମହାଶୟ ପରେ କମା ରହିବ, ମନେ ରଖିବ ଭଲ ଭାବରେ। ତାପରେ ଗୋଟେ ପାରାଗ୍ରାଫ ଷ୍ଟାର୍ଟ କରିବା। ବିହିତ ସମ୍ମାନ ଏବଂ ଆନୁଗତ୍ୟର ସହିତ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଆପଣଙ୍କ ସବ୍ ଡିଭିଜନ ଅନ୍ତର୍ଗତ, ଏଠି ଆଉ ଜିଲ୍ଲା ବ୍ଲକ ଅନ୍ତର୍ଗତ ଲେଖିବାର ଆବଶ୍ୟକତା ନାହିଁ, କାରଣ ବିଦ୍ୟୁତ ବିଭାଗକୁ ଯେହେତୁ ଆମେ ଲେଖୁଛେ ସେଇ ଅଞ୍ଚଳଟା ବା ସେଇ ଗ୍ରାମଟା ଯେଉଁ ବିଦ୍ୟୁତ ସବ୍ ଡିଭିଜନ ଅନ୍ତର୍ଗତ ତାହା ହିଁ ଲେଖିବା। ତ ଆପଣଙ୍କ ସବ୍ ଡିଭିଜନ ଅର୍ଥାତ୍ ବିଞ୍ଝାରପୁର ସବ୍ ଡିଭିଜନ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମର ଅଧିବାସୀ ବୃନ୍ଦ ଉଲ୍ଲିଖିତ ସମସ୍ୟା ପ୍ରତି ଭବଦୀୟ ଦୃଷ୍ଟି ଆକର୍ଷଣ ପୂର୍ବକ, ଉଲ୍ଲିଖିତ ଅର୍ଥାତ୍ ବିଷୟରେ ଆମେ ଯେଉଁ ସମସ୍ୟା କଥା ଉଲ୍ଲେଖ କରିଛେ, ଭବଦୀୟ ମାନେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରି ନିବେଦନ କରୁଅଛୁ କି, ତାପରେ ବିଷୟବସ୍ତୁ ଲେଖିବା। ଏଇଟା ସମସ୍ତଙ୍କ ପାଇଁ କମନ୍ ରୁହେ, କମନ୍ ରହିଲା। ବିଗତ 2 ମାସ ହେଲା ଆମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି, ଫଳରେ ଅଞ୍ଚଳବାସୀ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନା ଚାଷ ଜମିକୁ ଯଥା ସମୟରେ ପାଣି ମଡ଼ାଯାଇପାରୁଛି, ନା ଛାତ୍ରଛାତ୍ରୀମାନେ ଠିକ୍ରେ ପାଠ ପଢ଼ି ପାରୁଛନ୍ତି। ନିଦାଘର ପ୍ରଚଣ୍ଡ ଝାଞ୍ଜି ତଥା ଅସହ୍ୟ ଗୁଳୁଗୁଳି ସମୟରେ ଏଭଳି ଘନ ଘନ ବିଦ୍ୟୁତ କାଟ ଲୋକଙ୍କ ପାଇଁ ଭୀଷଣ ଯନ୍ତ୍ରଣାଦାୟକ ହେଉଛି। ବିଶେଷ କରି ବୃଦ୍ଧ ବୃଦ୍ଧା ଓ ଛୋଟ ପିଲାମାନଙ୍କ କଷ୍ଟ କହିଲେ ନ ସରେ। ଏତଦ୍ ବ୍ୟତୀତ ରାତିରେ ବିଦ୍ୟୁତ କାଟର ସୁଯୋଗ ନେଇ ଚୋରମାନେ ମଧ୍ୟ ସେମାନଙ୍କ କାୟା ବିସ୍ତାର କରିବାରେ ଲାଗିଲେଣି। ଏଭଳି ସ୍ଥିତିରେ ବିଦ୍ୟୁତ ବିଭାଗ ଉପରୁ ଲୋକମାନଙ୍କର ଆସ୍ଥା ଧୀରେ ଧୀରେ କମିଯାଉଛି। ଏଭଳି ଭାବରେ ଆମେ ଆମର ଅସୁବିଧା ଗୁଡ଼ିକୁ ବର୍ଣ୍ଣନା କଲୁ। ପ୍ରଥମତଃ ଚାଷ ଜମିକୁ ବିଦ୍ୟୁତ ଅଭାବରୁ ପାଣି ମଡ଼ାଯାଇପାରୁନି ଠିକ୍ ସମୟରେ। ଦ୍ୱିତୀୟତଃ ପିଲାମାନେ ପାଠପଢ଼ାରେ ବହୁତ ଅସୁବିଧା ହେଉଛନ୍ତି। ତୃତୀୟତଃ ବୃଦ୍ଧ ବୃଦ୍ଧା ପିଲାମାନେ ବିନା ପଙ୍ଖାରେ ଗରମରେ ଚଳିପାରୁନାହାନ୍ତି। ପୁଣି ଅନ୍ଧାର ଯୋଗୁଁ ଚୋରି ଡକାୟତି ମଧ୍ୟ ବୃଦ୍ଧି ପାଉଛି। ତାପରେ ତା'ର ପ୍ରତିକାର ପାଇଁ ଆମେ କ'ଣ ନିବେଦନ କରିବା, ଆଉ ଗୋଟେ ପାରାଗ୍ରାଫ କରିବା, ଲେଖିବା। ଏଣୁ ବିନୀତ ଭାବରେ ଅନୁରୋଧ କରୁ କି ଆପଣ ଦୟାପରବଶ ହୋଇ ଅବିଳମ୍ବେ ଆମ ଅଞ୍ଚଳରେ ହେଉଥିବା ବିଦ୍ୟୁତ କାଟର ପ୍ରତିକାର ପୂର୍ବକ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଦିଗରେ ବିହିତ ପଦକ୍ଷେପମାନ ଗ୍ରହଣ କଲେ ଆମେ ଗ୍ରାମବାସୀ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବୁ। ଏହି ହେଲା ଆମର ନିବେଦନ। କ'ଣ ନା ପ୍ରଥମତଃ ଆମ ବିଦ୍ୟୁତ କାଟର ପ୍ରତିକାର କରନ୍ତୁ, କେମିତି ବିଦ୍ୟୁତ କାଟ ନ ହେବ ସେ କଥା ଚିନ୍ତା କରନ୍ତୁ, ଏବଂ ନିରବଚ୍ଛିନ୍ନ ଭାବରେ କଣ୍ଟିନ୍ୟୁଅସ୍ ଯେମିତି ଇଲେକ୍ଟ୍ରିସିଟି ଆମ ଗାଁକୁ ଯୋଗାଯାଇପାରିବ ତା'ର ଭିତ୍ତିଭୂମି ସଜାଡ଼ା ହେଉ ବା ସେ ଦିଗରେ ଅନୁସନ୍ଧାନ କରିକି ଯାହା ଉଚିତ ପଦକ୍ଷେପ ତାହା ଗ୍ରହଣ କରନ୍ତୁ। ତାପରେ ଇତି ଫିତି କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖିବ ଆପଣଙ୍କ ସେବା ମୁଗ୍ଧ। ଆପଣଙ୍କ ବିଶ୍ୱସ୍ତ ମଧ୍ୟ ତୁମେ ଲେଖିପାରିବ, କିନ୍ତୁ ବିଶ୍ୱସ୍ତର ବନାନ ଠିକ୍ ରହିବା ଦରକାର। ବର ହର୍ଷଇ ତାଲବେଶରେ ବ ଦନ୍ତେଶରେ ତ ଫଳା, ବିଶ୍ୱସ୍ତ, ବିଶ୍ୱସ୍ଥ ନୁହଁ, ହେଲା କି। ତାପରେ ତୁମ ଗାଁର ନାଁ ଲେଖିବ କଲ୍ୟାଣପୁର ଗ୍ରାମବାସୀ ବୃନ୍ଦ। ତାପରେ କିଛି ଗ୍ରାମବାସୀଙ୍କ ନାଁ ଲେଖିଲ, ବିଶ୍ୱପ୍ରକାଶ ବେହେରା, ସତ୍ୟରଞ୍ଜନ ପଡ଼ିଆରୀ, ପ୍ରଭୁ କଲ୍ୟାଣ ଦାସ, ଅନ୍ୱେଷା ଦାସ, ଅଙ୍କିତା ଆଚାର୍ଯ୍ୟ। ଆଉ ଏଠି କୁଟିଳ ବନ୍ଧନୀ ଦେବା ଆବଶ୍ୟକ ନାହିଁ, ଜଷ୍ଟ ବାଁ ପଟକୁ ଲେଖିବ ସ୍ଥାନ, ଯେଉଁ ସ୍ଥାନରେ ଲେଖୁଛ ତୁମ ଗାଁ ନାଁ, ତାପରେ ତାରିଖ, ଯେଉଁ ତାରିଖରେ ତୁମେ ଦରଖାସ୍ତଟି ଲେଖୁଛ। ତ ଏତିକି କଥା ଯଦି ତୁମେ ଭଲ ଭାବରେ ମନ ଦେଇ ଶୁଣିଥିବ ତାହେଲେ ମନେ ରହିଯିବ। ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଲେ ଏକଦମ ସେ ତୁମ ବ୍ରେନ୍ରେ ସେଇଟା ପ୍ରିଣ୍ଟ ହେଇକି ରହିଗଲା। ଏଇଭଳି ଦରଖାସ୍ତ ତୁମେ ଯଦି ପରୀକ୍ଷାରେ ଲେଖିବ, ତାହେଲେ ଦରଖାସ୍ତରେ ତୁମେ ଏକଦମ 6ରୁ 6 ପାଇବ, ବା ଯଦି 5 ଥିବ ଫୁଲ୍ ମାର୍କ, 5ରୁ 5 ପାଇବ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଇଟା ମୁଁ ତୁମକୁ ଏସିଓର କରୁଛି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ତୁମେ ଏଇଭଳି ଭାବରେ ରଚନା, ଦରଖାସ୍ତ, ସାହିତ୍ୟ, ଅନ୍ୟାନ୍ୟ ପାଠ୍ୟ ବିଷୟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ, ସୋ that ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ତୁମେମାନେ ତାହା ପାଇପାରିବ। ତ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।